Hi friends, dear aspirant, welcome to my GS classes. ଗୋଟେ ପ୍ରାକ୍ଟିକାଲ ମୋଟିଭେସନ୍ କହିବି, ଶୁଣନ୍ତୁ। ମନେ ପକାଅ ସେଇଦିନ ଯେଉଁଦିନ ଆପଣମାନେ ଅଫିସର ହେଇକି ବାପା ମାଆଙ୍କ ଆଗରେ ଠିଆ ହେଇଥିବେ। ମନେ ପକାଅ ସେଇଦିନ ଯେଉଁଦିନ ଆପଣ ଅଫିସ କାରରେ ବାପା ମାଆଙ୍କ ପାଖରେ ଠିଆ ହେଇଥିବେ ଏବଂ ବାପା ମା ଗର୍ବରେ କହିବେ ମୋ ପୁଅ ବୋଲି। ମନେ ପକାଅ ସେଇଦିନ ଯେଉଁଦିନ ବାପା ମାଆଙ୍କ ମୁହଁରେ ହସ ଫୁଟୁଥିବ ଏଣ୍ଡ ବାପା ମା କେତେ କଷ୍ଟରେ ପାଠ ପଢ଼ିଛନ୍ତି, ବାପା ମା କେତେ କଷ୍ଟ ପାଠ ପଢ଼ିଛନ୍ତି, କେତେ ଲୋକଙ୍କ କଥା ଶୁଣିଛନ୍ତି, ହେଲେ ବି ପୁଅଙ୍କୁ ସେ ପ୍ରିପାରେସନ୍ କରିବାରେ ପଇସା ଖର୍ଚ୍ଚ କରୁଛନ୍ତି। ଯା ପଇସା ନେ, SSC ଲାଗି ପଢ଼େ, IAS ପାଇଁ ପ୍ରିପାରେସନ୍ ହ, OAS ପାଇଁ ପ୍ରିପାରେସନ୍ କରେ କି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରେ, କେତେ ଟଙ୍କା ଖର୍ଚ୍ଚ ନ କରୁଛନ୍ତି ସେ। ତେଣୁ ବାପା ମାଆଙ୍କ ମୁହଁରେ ଯଦି ଆମେ ହସ ଫୁଟାଇବା ଚାହୁଁଥିବା, ତାହେଲେ ଆମେ ଗୋଟେ ହିଁ ଲକ୍ଷ୍ୟ ଆମର ରହିବା ଦରକାର, ଗୋଟେ ଆମେ ଅଫିସର ହେଇକି ବାପା ମାଆଙ୍କ ସାମ୍ନାରେ ଠିଆ ହେବା, ନହେଲେ ଆଉ କିଛି। ବାପା ମାଆଙ୍କୁ ଟଙ୍କା ଦରକାର ନାହିଁ। ବାପା ମା ଚାହାନ୍ତିନି ଆମ ଟଙ୍କା କି ବାପା ମାଆଙ୍କ ଟଙ୍କା ର ଲୋଭ ନାହିଁ। ସେମାନେ ଚାହାନ୍ତି କିନ୍ତୁ ମୋ ପୁଅ ଗୋଟେ ଅଫିସର ହଉ। ଆଉ ଯେଉଁଦିନ ସେଇଦିନ ପଳେଇ ଆସିବ, ଯେଉଁଦିନ ଆମେ ଅଫିସର ହେଇଯିବା, ବାପା ମାଆଙ୍କ ଆଖିରୁ କ'ଣ ଆମ ଆଖିରୁ ବି ହସର ଲୁହ ଝରିବ। ମନେ ପକାଅ ସେଇଦିନ ଯେଉଁଦିନ ଆପଣ ନିଜ କାରରେ ବସିକି ବାପା ମାଆଙ୍କୁ ମାର୍କେଟରେ ବୁଲେଇବେ କି ଟାଉନରେ ବୁଲେଇବେ। ମନେ ପକାଅ ସେଇଦିନ ଯେଉଁଦିନ ବାପା ମା ଗର୍ବରେ କହିବେ, ମୋ ପୁଅ IAS ହେଇଛି, ମୋ ପୁଅ OAS ପାଇଛି, ମୋ ପୁଅ ସେ ଡିପାର୍ଟମେଣ୍ଟର ହେଡ଼୍ ଅଛି, ମୋ ପୁଅ ASO ପାଇଛି, କି ମୋ ପୁଅ ବ୍ୟାଙ୍କରେ ସର୍ଭିସ୍ କରୁଛି, କି ମୋ ପୁଅ CGL exam crack କରିକି ଇନକମ୍ ଟ୍ୟାକ୍ସ ଅଫିସର ଅଛି, ଇନ୍ସପେକ୍ଟର ଅଛି, ଯାହା ବି କହିବେ, କେତେ ଗର୍ବରେ କହିବେନି? ସେଇ ଦିନକୁ ମନେ ପକାଇ ଆଜି ତୁମେ ପଢ଼ିବା ଆରମ୍ଭ କର। ଏସବୁ ଏକ୍ଜାମ୍ 3 ମାସ ରହିଲା। 3 ମାସ କିଛି ବଡ଼ କଥା ନୁହଁ, 3 ମାସ ବହୁତ ବଡ଼ କଥା। 3 ମାସରେ କିଛି ବି ଏକ୍ଜାମ୍ କ୍ରାକ୍ କରିହେବ। ଏକ ଏକ ମିନିଟ୍କୁ ତୁମେ ୟାଦ କର, ଏକ ଏକ ମିନିଟ୍କୁ ତୁମେ ୱେଷ୍ଟ କରନି, ଏକ ଏକ ମିନିଟ୍କୁ ତୁମେ ନିଜ ଲାଇଫ୍ରେ ମାନେ ଇମ୍ପ୍ଲିମେଣ୍ଟ କର। ଗୋଟେ ଗୋଟେ ମୁମେଣ୍ଟକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କର, ଦେଖିବେ ସିଓର କ୍ରାକ୍ କରିବେ ଏକ୍ଜାମ୍। ମନେ ପକାଅ ସେଇଦିନ ଯେଉଁଦିନ ତୁମେ ପଇସା ମାଗୁଥିଲ, ବାପା ମା ଆଣିକି ପଇସା ତୁମ ହାତରେ ଧରେଇ ଦେଉଥିଲେ। କହୁଥିଲ, ବାପା ବହିଟେ କିଣିବି, ବାପା ଡ୍ରେସ୍ କିଣିବି, ବାପା ମୋ ଯିବା ପାଇଁ ସାଇକେଲ ଗୋଟେ ଦରକାର, ବାପା ମୋ ଯିବା ପାଇଁ ବାଇକ୍ଟେ ଦରକାର, ବାପା ମୋ ମୋବାଇଲ ଗୋଟେ ଦରକାର। ଏସବୁ କହୁ ବାପା ସାଙ୍ଗେ ସାଙ୍ଗେ ଆଣିକି ଆରେଞ୍ଜ କରିକି ଆମକୁ ଦେଉଥିଲେ। ସମସ୍ତଙ୍କୁ କହୁଥିଲ, ବାପା ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଭଲ ଲାଗୁନି, ବାପା ଆଣିକି ଦେଉଥିଲେ। ସେଇଦିନ ସବୁ ମନେ ପକାଅ ଯେଉଁଦିନ ତୁମ ଅଫିସର ପାଇବ, ବାପା ମା କେତେ ଖୁସି ନ ହେବେ? ବାପା ମା ଚାହାନ୍ତିନି ମୋ ପୁଅ ଟଙ୍କା ଇନକମ୍ କରୁ। ବାପା ମା ଚାହାନ୍ତି କିନ୍ତୁ ମୋ ପୁଅ ଦେଶର ସେବା କରୁ, ମୋ ପୁଅ ଗୋଟେ ସର୍ଭିସ୍ ପାଉ, ମୋ ପୁଅ ଗୋଟେ ଅଫିସର ହଉ, ଏଇଟା ଚାହାନ୍ତି ବାପା ମା। ଆରେ କିଡ଼େ ମକଡ଼େ ଯେଉଁ ଜନ୍ଦା ପିମ୍ପୁଡ଼ି ମାନେ ତ ଦୁନିଆକୁ ଆସୁଛନ୍ତି, ମରି ଯାଉଛନ୍ତି। ଯଦି ଆମେ ଲାଇଫ୍ରେ କିଛି କରିପାରିବାନି, ସର୍ଭିସ୍ କି ଅଫିସର ହେଇପାରିବାନି, ତାହେଲେ ବାପା ମାଆଙ୍କୁ ବହୁତ ଦୁଃଖ ଲାଗିବ। ବାପା ମା ଆମକୁ ଲାଗିବ ଯେ ଆମେ ବହୁତ ବଡ଼ ପାପ କଲେ ବୋଲି। ଆମେ ବି ସେ କ'ଣ ପଶୁମାନଙ୍କ ସହ ସମାନ ହେଇଗଲେ। ସେ ଜନ୍ଦା ପିମ୍ପୁଡ଼ି, ସେ ମକଡ଼ା, ଯାହା ବି ଯେଉଁ ଅଛି ପଶୁ ଜାନବର, ତାଙ୍କ ସହ ଆମେ ସମାନ ହେଇଗଲେ। ମଣିଷ ଜନ୍ମ ପାଇକି ଲାଭ କ'ଣ? ତ ନିଜକୁ ଏଇଟା ମାଇଣ୍ଡରେ ପୁରାଅ ଯେ ଯେତେବେଳେ ମୁଁ ଅଫିସର ଗୋଟେ ହେବି, ମୋ ବାପା ମାଆଙ୍କ ମୁହଁରେ କେତେ ମାନେ ହସ ଫୁଟି ନ ଫୁଟିବ। ଏଇସବୁ ମାଇଣ୍ଡରେ ରଖିକି ପାଠ ପଢ଼ନ୍ତୁ, ଦେଖିବେ ଇନର ମୋଟିଭେସନ୍ ଆସିବ, ପ୍ରାକ୍ଟିକାଲ ମୋଟିଭେସନ୍ ଆସିବ। କିଛି ମୋଟିଭେସନ୍ ଭିଡ଼ିଓ ଦେଖା ଜରୁରତ ନାହିଁ ଏତେ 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 ବଡ଼ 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 ଥିଓରି। ବାପା ମାଆଙ୍କ କଥା ମନେ ପକାଅ, ମନେ ପକାଅ। ଯଦି ଆମେ ଚାହୁଁଛ, ଯଦି ତୁମେ ଚାହୁଁଛ ଯେ ବାପା ମାଆଙ୍କର ଋଣ, ଆମେ ତ କେବେ ବାପା ମାଆଙ୍କ ଋଣ ଶୁଝିପାରିବା ନାହିଁ, ଚାହୁଁଛୁ କିଛି ବି ଆମେ ବାପା ମାଆଙ୍କୁ ସାହାଯ୍ୟ କରିବା, ବାପା ମାଆଙ୍କ ମୁହଁରେ ହସ ଦେବା, ତାହେଲେ ଚାକିରି କରିକି ଦେଖାଅ, ପାଠ ପଢ଼ିକି ଅଫିସର ହେଇକି ଦେଖାଅ। ତାପରେ ଯାଇ ବାପା ମାଆଙ୍କ ସ୍ୱପ୍ନ ସାକାର ହେଲା ବୋଲି ଆମେ କହିପାରିବା। ନହେଲେ ବଞ୍ଚିବାର କିଛି ହକ୍ ନାହିଁ। ଯଦି ଆମେ ବାପା ମାଆଙ୍କୁ ଖୁସି କରିପାରିବାନି, ବାପା ମାଆଙ୍କ ପାଇଁ ଗୋଟେ ସର୍ଭିସ୍ କରିପାରିବାନି କି ଗୋଟେ ଅଫିସର ହେଇପାରିବାନି ନା, ବଞ୍ଚିବାର କିଛି ମୂଲ୍ୟ ନାହିଁ। ସେ ବଞ୍ଚିବା ପୁରା ମରିବା ସହିତ ସମାନ, ବୁଝିଲେ ନା? ତ କିଛି ଅଫିସର ହେଇକି ଦେଖାନ୍ତୁ। କେବେ ବି ନିଜର ଟ୍ରାକ୍ ବଦଳନ୍ତୁ ନାହିଁ। ଯଦି ଆପଣମାନେ SSC CGL ପାଇଁ ଲାଗୁଛନ୍ତି, 3 ବର୍ଷ ଟାଇମ୍ ଦେଇ ଦିଅନ୍ତୁ।
ନିଜର ଜୀବନ ଜାନ୍ ଦିଅନ୍ତୁ, ସେ ଏକ୍ଜାମ୍ ଜାନ୍ ଦିଅନ୍ତୁ ପୁରା, କିନ୍ତୁ ଏକ୍ଜାମ୍ କ୍ରାକ୍ କରି ରହନ୍ତୁ। ଆପଣ OAS ପାଇଁ ପଢ଼ୁଛନ୍ତି, OAS ନହେଲା ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ। ଯଦି OAS ପାଇଁ ପଢ଼ୁଛନ୍ତି, ପୁଣି ନାଇଁ ହେଉନି, ଆଉ ଗୋଟେ ଏକ୍ଜାମ୍ ଦେବି, ନାଇଁ ଦେଇଦେବା ବ୍ୟାଙ୍କିଙ୍ଗ ଏକ୍ଜାମ୍, ନାଇଁ ସେ BEd ଦେଇକି BEd ଗୋଟେ ରହିଯାଇକି ସ୍କୁଲରେ ରହିପଡ଼ିବା, ଏମିତି ଯେଉଁ କରୁଛନ୍ତି, ସେଇଥିପାଇଁ ଆପଣ ଯେଉଁ ଟ୍ରାକ୍ ଯେଉଁ ରାସ୍ତା ଚେଞ୍ଜ କରୁଛନ୍ତି, ସେଇଥିପାଇଁ ଆପଣଙ୍କ ମନ କ'ଣ ଭଟକଉଛି ଆଉ ଆପଣ କିଛି କରିପାରୁନାହାନ୍ତି। ସୋ ଯେଉଁ ଲାଇନ୍ ଦେଖୁଛନ୍ତି, ସେଇ ଲାଇନ୍ ହିଁ ଦେଖନ୍ତୁ। ସେଠି 100% ଏଫର୍ଟ ଦିଅନ୍ତୁ, 100% ଏନର୍ଜି ଦିଅନ୍ତୁ ନିଜର। ହଁ, ବ୍ୟାଙ୍କିଙ୍ଗଟା ହେଉନାହିଁ ବୋ, ଏତେ କମ୍ପିଟେଟିଭ୍ ହେଉଛି, ଏତେ କମ୍ପିଟିସନ୍ ହେଉଛି, ନା ବିଇଡ଼ିଟା ଦେଇଦେମା, ଗୋଟେ ଆନ୍ଧ୍ରା ବିଇଡ଼ି ଗୋଟେ କରିକି, ଏମିତି ଯେଉଁ ମାଇଣ୍ଡଟା ଆସୁଛି ନା ଆପଣମାନଙ୍କର, ତ ସୋ ଆପଣ ସେଇ ଷ୍ଟେଜ୍ରେ ହିଁ ଅଛନ୍ତି। ଆରେ, ଆପଣ ନିଜକୁ ଅପଗ୍ରେଡ଼ କରନ୍ତୁ, ଡେଲି ପଢ଼ନ୍ତୁ ନା। What a just mental toughness ଦରକାର, ଜଷ୍ଟ ଟିକେ ଟିକେ ସିରିୟସ୍ ହେଇଯାଆନ୍ତୁ ନା, ଏନି ଏକ୍ଜାମ୍ କ୍ରାକ୍। ହଁ, ହଉନି ବୋ, ଦେଖମା, ଏ ଓଡ଼ିଶା ଲେବୁଲ୍ କାହା ଗୋଟେ ପକେଇଦେମା, RI ଫାର୍ ଗୋଟେ କି କେବେ କ'ଣ ବାହାରବା, ଏମିତି ଯେଉଁ କାମ ଚଳା ବୁଦ୍ଧି। No ୟାର, serious, be serious. Life is not a valueless, life is ପୁରା ବ୍ରାଣ୍ଡ, ଲାଇଫ୍ is ଗୋଟେ ଶସ୍ତା ନାହିଁ, ବୁଝିଲ ନା? ଲାଇଫ୍ରେ ଥରେ ଜନ୍ମ ହେଇଛ ନା, କିଛି ତ କରିକି ଦେଖାଅ ନା। ଟାଇମ୍ ଲାଗୁ, ବଟ୍ କରିସାରିଲା ପରେ କେତେ ସକ୍ସେସ୍ ମିଳିବ ଜାଣିଛ ନା? ଆରେ, ଟାଇମ୍ ଲାଗୁ, ବଟ୍ ଯେବେ ତୁମେ କ୍ରାକ୍ କରିବ, ବହୁତ ଖୁସି ଲାଗିବ, ବୁଝିଲ ନା ସାଙ୍ଗମାନେ? ସୋ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ବାପା ମାଆଙ୍କ ପାଇଁ ଚିନ୍ତା କରନ୍ତୁ, ଫ୍ୟାମିଲି ପାଇଁ ଚିନ୍ତା କରନ୍ତୁ, ନିଜ ପାଇଁ ଚିନ୍ତା କରନ୍ତୁ, ଦେଖିବେ ସବୁ ଠିକ୍ ହେବ। ହଉ, ବେଶୀ ସମୟ ମୁଁ ଆପଣ ନଷ୍ଟ କରିବିନି। ଜୟ ହିନ୍ଦ, God bless you all, all the best, thank you. ରହିଲି, ଭଲସେ ପଢ଼ ହେଲା।